ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କରିବା, 21,000 ଭତ୍ତା, ପେନ୍ସନ୍, ମିନି ଅଙ୍ଗନବାଡି କର୍ମୀଙ୍କୁ କର୍ମୀଙ୍କ ଭଳି ମାନ୍ୟତା ଓ ଭତ୍ତା ଦେବା, ସୋପାନ କାର୍ଯ୍ୟକ୍ରମରେ ଗାଇଡଲାଇନ୍ ଓ ବ୍ୟବସ୍ଥା ପରିବର୍ତ୍ତନ କରିବା, ବକେୟା ଟଙ୍କା ଦେବା, ଠିକ୍ ପରିମାଣରେ ଚାଉଳ ଯୋଗାଇ ଦେବା, ମୃତ କର୍ମୀ ଓ ସହାୟକଙ୍କ ପରିବାରକୁ ନିର୍ଦ୍ଧାରଣ ରାଶି ଦେବା, ଏସ୍ଏନ୍ପି ଦର ବୃଦ୍ଧି ପ୍ରଭୃତି ଦାବିରେ ଆଜି ରେଢ଼ାଖୋଲ ବ୍ଲକ ଅଙ୍ଗନବାଡି କର୍ମୀ ଓ ସହାୟକମାନେ ପଶ୍ଚିମ ଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ଉପଜିଲ୍ଲାପାଳ ଓ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଭୀଷଣ ଖରାତାତି ସତ୍ତ୍ୱେ ଶତାଧିକ କର୍ମୀ ସ୍ଥାନୀୟ ଭୀମଭୋଇ ଛକରୁ ବ୍ଲକ ସଭାନେତ୍ରୀ ନୀନା ବିଞ୍ଛାଲ, ସମ୍ପାଦିକା ଯାଜ୍ଞସେନୀ ପ୍ରଧାନ ଓ ଉର୍ମିଳା ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ପହଞ୍ଚିଥିଲା। ପଶ୍ଚିମ ଓଡିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସଂଘ ଆବାହକ ପ୍ରଶାନ୍ତ ପାଢ଼ୀ, ସାଧାରଣ ସମ୍ପାଦିକା ପ୍ରଭାସିନୀ ପାଢ଼ୀ ଉପସ୍ଥିତ ରହି କର୍ମୀଙ୍କୁ ଅଧିକ କାମ ଲଦି ଦିଆଯାଉଥିବା ବେଳେ ବଞ୍ଚିବା ଭଳି ଦରମାର ବ୍ୟବସ୍ଥା ସରକାର ନ କରିବା ପରିତାପର ବିଷୟ ବୋଲି କହିଥିଲେ। ରାଜଲକ୍ଷ୍ମୀ ପଣ୍ଡା, ସୁବାସିନୀ ମାଝୀ, ଚେତନା ପ୍ରଧାନ, ମମତା ରାଣୀ ପ୍ରଧାନ, ଗୀତାଞ୍ଜଳି ବିଶ୍ୱାଳ, ନମିତା ସାହୁ, ପ୍ରେମଶିଳା ଜୟନ୍ତୀ ବେହେରା, ଶାନ୍ତିଲତା ଜେନା, ପ୍ରାଣେଶ୍ୱରୀ ପ୍ରଧାନ, ପ୍ରମିଳା ସାହୁ, ନମିତା ପ୍ରଧାନଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।